ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମ୍ୟରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, 2025 ମସିହାର ଭିଡ଼ିଓ ନେଇକି ଆସିଛି। ମିଥୁନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ 2025 ମସିହା କ'ଣ ଫଳଦାୟକ ରହିଛି, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିକି ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଶିକ୍ଷା, ବିଜନେସ୍, ଚାକିରି, କର୍ମକ୍ଷେତ୍ର, ପ୍ରତ୍ୟେକ କ୍ଷେତ୍ରରେ। ଏବଂ ବନ୍ଧୁଗଣ, ଗୋଟେ କଥା କହିଦିଏ, 2025 ମସିହାରେ ବହୁତ ଖାସ୍ ପରିବର୍ତ୍ତନ ହେବାକୁ ଯାଉଛି, ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ବହୁତ ମହତ୍ୱପୂର୍ଣ୍ଣ ଅଟେ ଆପଣଙ୍କ ପାଇଁ ଏହି ଭିଡ଼ିଓ। କାରଣ କ'ଣ? 2025 ମସିହାରେ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ନଅଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ଏହି ମସିହା ଧମାକେଦାର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଆପଣଙ୍କର ଜୀବନରେ। ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ବଡ଼ ପରିବର୍ତ୍ତନ ହେଇ ଚାଲିବ। କ'ଣ ପରିବର୍ତ୍ତନ ହେଇ ଚାଲିବ, ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ପୂର୍ବରୁ ହିଁ କହିଦେବି, ଯାହାକି ଆପଣଙ୍କ ପାଇଁ ଆପଣ ମେଣ୍ଟାଲି ସେଟ୍ ହୋଇପାରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ନିଜକୁ ଆହୁରି ଭଲ ଦିଗରେ ନେଇପାରିବେ। ତାହା ହିଁ ହେଲା ଜ୍ୟୋତିଷର କାମ, ଜ୍ୟୋତିଷ ଶାସ୍ତ୍ର। ବନ୍ଧୁଗଣ, ବର୍ତ୍ତମାନ ଦେଖିବା ମିଥୁନ ରାଶି ଗ୍ରହସ୍ଥିତି। ବର୍ତ୍ତମାନ କହିଦିଏ, ଏହି 2025 ମସିହାରେ ଚାରୋଟି, ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ଚାରୋଟି ଯେଉଁ ମୁଖ୍ୟ ଗ୍ରହ ଅଟନ୍ତି, କି କି? ଶନି, ରାହୁ, କେତୁ ଏବଂ ବୃହସ୍ପତି। ଚାରୋଟି ଗ୍ରହଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି 30 ମାର୍ଚ୍ଚରେ ଶନିଙ୍କର ମୀନ ରାଶିକୁ, 15 ମେରେ ଗୁରୁଙ୍କର ମିଥୁନ ରାଶିକୁ ଏବଂ ରାହୁ କେତୁଙ୍କର 18 ମେରେ ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ବାକି ସବୁ ଗ୍ରହ ତ କମ୍ ସମୟ ମଧ୍ୟରେ ରାଶି ପରିବର୍ତ୍ତନ କରୁଥାନ୍ତି। ତେବେ ନଅଟି ଯାକ ଗ୍ରହଙ୍କ ମଧ୍ୟରୁ ନଅଟି ଯାକ ଗ୍ରହ ଏଇ ମସିହାରେ ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ବନ୍ଧୁଗଣ, ମେ ପର୍ଯ୍ୟନ୍ତ ଗୋଟିଏ ଗ୍ରହ ସ୍ଥିତି ରହିବ ଆପଣଙ୍କର। ଯେପରି କହିବି, ଦ୍ୱାଦଶରେ ବୃହସ୍ପତି, ଚତୁର୍ଥରେ କେତୁ, ଦଶମରେ ରାହୁ ଏବଂ ନବମରେ ଭାଗ୍ୟ କ୍ଷେତ୍ରରେ ଶନି। ତେବେ ବନ୍ଧୁଗଣ, ମେ ପୂର୍ବରୁ ଗୋଟିଏ ସ୍ଥିତି କହୁଛି ଏବଂ ମେ ପରେ ମୁଖ୍ୟ ସ୍ଥିତି ରହିବ। ମେ ପରେ ପରବର୍ତ୍ତୀ ସ୍ଥିତି ମଧ୍ୟ ତାହା ଆପଣଙ୍କ ସହ ବିସ୍ତାର ପୂର୍ବକ ବର୍ଣ୍ଣନା କରିବି ଆପଣଙ୍କୁ। ବନ୍ଧୁଗଣ, ମେ ପୂର୍ବରୁ ଆପଣଙ୍କ ସହ ହେବ ନିଶ୍ଚିତ ରୂପରେ। ମେ ପୂର୍ବରୁ ଆପଣଙ୍କ ସହ ହେବାର ଯୋଗ ଦେଖାଯାଉଛି, ଯାହା କିଛି ବର୍ତ୍ତମାନ ମୁଁ କହୁଛି। ମେ ପୂର୍ବରୁ ଆପଣଙ୍କର ଭାଗ୍ୟ ତ ଆପଣଙ୍କୁ ସାଥ ଦଉଥିବ, କିନ୍ତୁ କର୍ମକ୍ଷେତ୍ରରେ ବିରାଟ ପରିବର୍ତ୍ତନ ହେବାର ଯୋଗ ଦେଖାଯାଉଛି। ମେ ପୂର୍ବରୁ କର୍ମକ୍ଷେତ୍ରରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଟ୍ରାନ୍ସଫର ଯୋଗ ଚାଲିଛି ବର୍ତ୍ତମାନ ବନ୍ଧୁଗଣ, ଯେଉଁମାନେ ଟ୍ରାନ୍ସଫର ପାଇବା ପାଇଁ ଇଚ୍ଛୁକ, ଯେଉଁମାନେ ଆପ୍ଲାଏ କରୁଛନ୍ତି କିନ୍ତୁ ଟ୍ରାନ୍ସଫର ହେଉନି, ମେ ପୂର୍ବରୁ ସେଇ ଜିନିଷ ଟ୍ରାନ୍ସଫର ହେଇଯିବାର ଯୋଗ ଦେଖାଯାଉଛି ମେ ପୂର୍ବରୁ। ଏବଂ ଗୋଟେ କଥା କହିବି, ଆପଣଙ୍କର ମନରେ ଆସୁଥିବ, ବାର ବାର ଆସୁଥିବ କି କର୍ମକ୍ଷେତ୍ର କିଛି ପରିବର୍ତ୍ତନ କରିନି, କିଛି ପରିବର୍ତ୍ତନ କରିନି। କିଛି ନା କିଛି ଅଲଗା ଆପଣଙ୍କର ଇଚ୍ଛା ଥିବ, କିଛି ନୂଆ କାମ ଟିକେ କରିବାକୁ ଇଚ୍ଛା ଥିବ ବା ଯେଉଁ କାମ କରୁଛନ୍ତି ସେଥିରେ ଭାରି ଇଣ୍ଟରେଷ୍ଟ ନଥିବ, କିଛି ସମସ୍ୟା ରହିଥିବ। କିନ୍ତୁ ଗୋଟିଏ କଥା ବନ୍ଧୁଗଣ, ସେଇ ଜିନିଷ ଏବେ କରନ୍ତୁ ନାହିଁ, ମେ ପୂର୍ବରୁ କରନ୍ତୁ ନାହିଁ। ମେ ପରବର୍ତ୍ତୀ ସ୍ଥିତିରେ ସେଇ ଜିନିଷ ସବୁ ଚେଞ୍ଜ ହେବାକୁ ଯାଉଛି। ତେବେ ମେ ପୂର୍ବରୁ ମନକୁ ନିୟନ୍ତ୍ରଣ ରଖନ୍ତୁ, ଯେତିକି ହେଉଛି କଣ୍ଟ୍ରୋଲ ରଖନ୍ତୁ, ବହୁତ ବେଷ୍ଟ ରହିବ। କାରଣ ମେ ପୂର୍ବରୁ ଆପଣଙ୍କ ସ୍ଥିତି ବହୁତ ସାଂଘାତିକ ରହିଛି, ବହୁତ ଖରାପ ରହିଛି। ବନ୍ଧୁଗଣ, ମୁଁ ଡରାଉ ନାହିଁ, ଯାହା କିଛି ଅଛି ସେଇ ଜିନିଷ କହୁଛି। ମେ ପୂର୍ବରୁ ଆପଣଙ୍କ ସ୍ଥିତି ଖରାପ ଅଛି, କିନ୍ତୁ ମେ ପରବର୍ତ୍ତୀ ସିଚୁଏସନ ଆପଣଙ୍କର ସ୍ଥିତି ବହୁତ ବଢ଼ିଆ ଅଟେ। ମେ ପୂର୍ବରୁ ଭାଗ୍ୟ ତ ଆପଣଙ୍କୁ ସାଥ ଦେଉଛି। ଯେହେତୁ ଭାଗ୍ୟ ସାଥ ଦେଉଛି, ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ଆପଣଙ୍କର ଭାଗ୍ୟର ଆକ୍ଟିଭ ରହିଛି। କିନ୍ତୁ ମୁଁ ଖରାପ କାହିଁକି କହିଲି? ବୃହସ୍ପତି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଦ୍ୱାଦଶରେ ରହିଅଛନ୍ତି। ଅର୍ଥାତ୍ ନିଶ୍ଚିତ ରୂପରେ ଗୁରୁଙ୍କର ତ ବହୁତ ବଡ଼ ଯୋଗଦାନ ରହିଥାଏ। ବିବାହର ଯୋଗ ବନୁନାହିଁ, ମେ ପରବର୍ତ୍ତୀ ସିଚୁଏସନ ବିବାହର ଯୋଗ ବନୁଛି। ଅର୍ଥାତ୍ ବିବାହ ଯଦି କରିବାକୁ ଇଚ୍ଛୁକ, ବିବାହ ସୁଖ ପାଇନାହାନ୍ତି, ମେ ପୂର୍ବରୁ ଯୋଗ ବନୁନାହିଁ। ସିଧା ସିଧା କହିଦେଉଛି, ମେ ପୂର୍ବରୁ ଯୋଗ ନାହିଁ। ହଁ, ଯଦି ଲଗ୍ନ କୁଣ୍ଡଳୀରେ ଯୋଗ ଅଛି, ଲଗ୍ନ କୁଣ୍ଡଳୀର ସ୍ଥିତି ତାହା ମୁଁ ଦେଖୁନାହିଁ, ଲଗ୍ନ କୁଣ୍ଡଳୀକୁ ମୁଁ ଦେଖିନାହିଁ କି ବର୍ତ୍ତମାନ ମୁଁ କେବଳ ଗୋଚର ଦେଖିକି କହୁଛି। ତ ବନ୍ଧୁଗଣ, ମେ ପୂର୍ବରୁ ବିବାହର ଯୋଗ ନାହିଁ, ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ନାହିଁ ଏବଂ କର୍ମକ୍ଷେତ୍ର ବଡ଼ ପରିବର୍ତ୍ତନ ହେବାକୁ ଦେଖାଯାଉଛି, ଯାହାକି ମନକୁ ନିୟନ୍ତ୍ରଣ ରଖନ୍ତୁ, ଯାହାକି ବେଷ୍ଟ ରହିବ। ଏବଂ ବର୍ତ୍ତମାନ ମୁଁ କହିବି, ବିସ୍ତାର ପୂର୍ବକ କହିବି କି ମେ ପରବର୍ତ୍ତୀ ସିଚୁଏସନ କ'ଣ ହେବାକୁ ଯାଉଛି। ବନ୍ଧୁଗଣ, ଗୋଟିଏ ବହୁତ ଖାସ ପରିବର୍ତ୍ତନ ହେବ, ତାହା ଆପଣଙ୍କ ଲାଇଫର ଟୋଟାଲ ବାଜି ପଲଟିଯିବ। ଗୋଟେ କଥା ନିଶ୍ଚିତ ରୂପରେ କହୁଛି, ଟୋଟାଲ ବାଜି ପଲଟିଯିବ। କେମିତି? ଗୋଟେ କଥା ତ ମେନ୍ କଥା, ଆତ୍ମଜ୍ଞାନ ଭିତରୁ ଆପଣଙ୍କର ପ୍ରଜ୍ୱଳିତ ହେବ। ଆପଣ ଯେତେବେଳେ ନିଜ ଭିତରୁ, ଏବେ ଆପଣ ଦୁନିଆ ସାରା ଦେଖୁଛନ୍ତି, ଶାନ୍ତି ଖୋଜି ବୁଲୁଛନ୍ତି, ଦୁନିଆ ସାରା ଜ୍ଞାନ ନେଉଛନ୍ତି, ତାହା ପାଉନାହାନ୍ତି। କିନ୍ତୁ ମେ ପରବର୍ତ୍ତୀ ସେ ଆପଣଙ୍କୁ ନିଶ୍ଚିତ ରୂପେ ବନ୍ଧୁଗଣ କହିବି, 2025 ମସିହାରେ ଆପଣ ନିଜର ଭିତର ଝାଙ୍କିକି ଦେଖନ୍ତୁ, ନିଜେ ନିଜକୁ ନିୟନ୍ତ୍ରଣ କରନ୍ତୁ, ନିଜେ ନିଜର ଭିତରକୁ ଝାଙ୍କିକି ଦେଖନ୍ତୁ, ସେଠାରେ ଆପଣଙ୍କୁ ଶାନ୍ତି ମିଳିବ, ଜ୍ଞାନ ମିଳିବ, ଆତ୍ମଜ୍ଞାନ ମିଳିବ। ବନ୍ଧୁଗଣ, ଯେଉଁମାନେ ବିବାହ ହୋଇନାହାନ୍ତି, ବିବାହ ପାଇଁ ପ୍ରସ୍ତାବ ଚାଲିଛି, ଦେଖାଚୁହାଁ ଚାଲିଛି, ବିବାହର ଯୋଗ ବନୁଛି। ବହୁତ ହି ଖୁସିର ଖବର। ବିବାହ ବନ୍ଧନରେ ବାନ୍ଧିବାର ଯୋଗ ଦେଖାଯାଉଛି। ବିବାହ ସୁଖ ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ଆପଣଙ୍କର ବିବାହ ଯୋଗ ମେ ପରବର୍ତ୍ତୀ ସମୟରେ ଷ୍ଟାର୍ଟ ହୋଇଗଲା, ବିବାହ ନିଶ୍ଚିତ ରୂପେ ଆପଣଙ୍କର ଯୋଗ ବନୁଛି। ବନ୍ଧୁଗଣ, ସନ୍ତାନ ସୁଖ ମଧ୍ୟ ଯେଉଁମାନେ ପାଇନାହାନ୍ତି, ସନ୍ତାନ ସୁଖ ପ୍ରାପ୍ତି କରିବାର ଯୋଗ ଦେଖାଯାଉଛି। ସନ୍ତାନ ସମସ୍ୟାରେ କିଛି ଆଉ ଗୋଟେ କଥା, ଯେଉଁମାନଙ୍କର ସନ୍ତାନ ହୋଇଛି କିନ୍ତୁ ସନ୍ତାନ ପକ୍ଷରୁ କିଛି ନା କିଛି ଖରାପ ସମସ୍ୟା ଲାଗି ରହିଛି, ତାହା ମଧ୍ୟ ମେ ପରବର୍ତ୍ତୀ ସମୟରେ ସନ୍ତାନଙ୍କ ପକ୍ଷରୁ ଶୁଭ ସମାଚାର ପାଇଚାଲିବେ। ଯାହା କିଛି ସମସ୍ୟା ଥିଲା, ତାହାର ଦି ଏଣ୍ଡ ହେବାକୁ ଲାଗିବ ଏବଂ ଶୁଭ ଖବର ପାଇଚାଲିବେ। ବର୍ତ୍ତମାନ କହିବି ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ। ବିଦ୍ୟାର୍ଥୀ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ କହିବି ବହୁତ ବଢ଼ିଆ କି ହାୟର ଷ୍ଟଡିରେ କିଛି ତ ଉଲଝନ ରହିବ। ହାୟର ଷ୍ଟଡି ମାନେ +2 ଉପରକୁ ଯେତିକି ରହିଛି, ହାୟର ଷ୍ଟଡି କ୍ଷେତ୍ରରେ +2, +3 ଉପରକୁ ଯେତିକି ରହିଛି, ହାୟର ଷ୍ଟଡି ଉପରେ ମନ ଭାରି ବିଚଳିତ ହେବ। କାରଣ ସେଠାରେ କେତୁ ରହିବେ, କେତୁ ବସିବେ, ସରି, ରାହୁ ବସିବେ। ମନ ବିଚଳିତ ରହିବ, ମନ ଚଞ୍ଚଳ ରହିବ। କିନ୍ତୁ ରାହୁଙ୍କର, ବୃହସ୍ପତିଙ୍କ ମଧ୍ୟ ଦୃଷ୍ଟି ପଡ଼ିବ। ଯଦି ଆପଣ ଚେଷ୍ଟା କରିଲେ ନିଜର ମନକୁ ନିୟନ୍ତ୍ରିତ କରିପାରିବେ। ଏବଂ ବାକିମାନଙ୍କ ପାଇଁ କହିବି, ଅନ୍ୟ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ କହିବି, ଶିକ୍ଷା ବହୁତ ବେଷ୍ଟ ଅଛି। ହୁଏତ ହାୟର ଏଜୁକେସନ ମାନଙ୍କ ପାଇଁ ମଧ୍ୟ ଶିକ୍ଷା ବହୁତ ବେଷ୍ଟ ଅଛି ଏଇ ମସିହା। ମନ ସାମାନ୍ୟ ଚଞ୍ଚଳ ହେବ, ତା ଉପରେ ଆପଣ ଯଦି କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ କଣ୍ଟ୍ରୋଲ କରିପାରିବେ। ତ ନିଶ୍ଚିତ ରୂପରେ ଆମେ କହିପାରିବା, ଶିକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ 2025 ମସିହା ବହୁତ ବେଷ୍ଟ ରେଜଲ୍ଟ ନେଇକି ଆସିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବାର ଯୋଗ ଦେଖାଯାଉଛି। ଏବଂ ଗୋଟିଏ କଥା, ଯେହେତୁ ଶିକ୍ଷା ଭଲ ରହିବ, କମ୍ପିଟେଟିଭ୍ ଏକ୍ଜାମ ଯାହା ଦେବେ ସେଥିରେ ଶୁଭ ଖବର ମିଳିବାର ଯୋଗ ଦେଖାଯାଉଛି। ଏବଂ ବନ୍ଧୁଗଣ, ଶିକ୍ଷା କ୍ଷେତ୍ର ଆପଣ ଯେହେତୁ ଭଲ ରହୁଛି, ତେବେ ପରବର୍ତ୍ତୀ ସମୟରେ ଏହି ଶିକ୍ଷା ବର୍ତ୍ତମାନ ଯେଉଁ ସ୍ଥିତି ବନୁଛି, ସେଇ ସ୍ଥିତିର ପରବର୍ତ୍ତୀ ସମୟରେ ବହୁତ ବଡ଼ ପ୍ରଭାବ ରହିବ ଏବଂ ପରବର୍ତ୍ତୀ ସମୟରେ ତାଠୁ ଅଧିକା ସଫଳତା ପ୍ରାପ୍ତିର ମଧ୍ୟ ଯୋଗ ବନୁଛି। ବନ୍ଧୁଗଣ, ମ୍ୟାରେଜ ଲାଇଫ, ବୈବାହିକ ଜୀବନକୁ ନେଇକି କିଛି ସମସ୍ୟା ଚାଲିଥିଲା କି? ବୈବାହିକ ଜୀବନକୁ ନେଇକି ଅସନ୍ତୁଷ୍ଟି ଥିଲେ କି? କିଛି ସମସ୍ୟା, କିଛି କଳହ ଲାଗିଥିଲା କି? ତେବେ ସେଇ ସମସ୍ୟାର ଦି ଏଣ୍ଡ ହେବାକୁ ଯାଉଛି। ସେଇ ସମସ୍ୟାର ସମାଧାନ ହେବାକୁ ଯାଉଛି। ସମସ୍ୟାର ସମାଧାନ ହେବାକୁ ଯାଉଛି। ବୈବାହିକ ଜୀବନରେ କିଛି ପୁଣି ଥରେ ସୁଖର ସଂସାର ଆରମ୍ଭ ହେବାକୁ ଯାଉଛି। ବାଟ ଫିଟିବ, ସମାଧାନ ହେବ ଏବଂ ବିବାହର ଯୋଗ ମଧ୍ୟ ବନୁଛି। ଯେଉଁମାନେ ବିବାହ ହେଇସାରିଛନ୍ତି, ବୈବାହିକ ଜୀବନ ଆନନ୍ଦମୟ ରୂପରେ ଚାଲିବ। ଏବଂ ମୁଖ୍ୟତଃ କହିବି ବନ୍ଧୁଗଣ, 2025 ମସିହାରେ ଭାଗ୍ୟ ଆପଣଙ୍କ ସାଥ ଦେଉଛି। ଭାଗ୍ୟ ସାଥ ଦେଲେ କ'ଣ ହେବ ବନ୍ଧୁଗଣ? ଆପଣ ତ ଜାଣିଛନ୍ତି, ଭାଗ୍ୟ ଯେତେବେଳେ ସାଥ ଦେଇଥାଏ, ବ୍ୟକ୍ତି रंग से राजा बन जाता है, ଯେମିତି ଗୋଟେ କହାବତ ଅଛି ହିନ୍ଦୀରେ। ତ ଭାଗ୍ୟ ସେମିତିକା ଜିନିଷ ବନ୍ଧୁଗଣ, ଏବଂ ଭାଗ୍ୟ ଆପଣଙ୍କୁ ସାଥ ଦେଉଛି। ବେଲେ ବେଲେ ଭାଗ୍ୟ ଆପଣଙ୍କୁ ଜୋର କା ଝଟକା ବି ଦେବ। କହୁଛି, ବେଲେ ବେଲେ ଆପଣଙ୍କୁ ଜୋର କା ଝଟକା ବି ଦେବ। ଯେହେତୁ ରାହୁ ବସୁଛନ୍ତି, କିନ୍ତୁ ଯେତିକି ଜୋରକା ଝଟକା ଦେବ, ତାଠୁ ଅଧିକା ଆଗକୁ ମଧ୍ୟ ଡେଇଁବେ ଏବଂ ସେତିକି ଆଗକୁ ଇମ୍ପ୍ରୁଭ ମଧ୍ୟ କରିବେ ଆପଣ। ଭାଗ୍ୟ ଆପଣଙ୍କର ବହୁତ ସାଥ ଦେଉଛି 2025 ମସିହା ସେ। ତେଣୁକରି କର୍ମକ୍ଷେତ୍ର ମଧ୍ୟ ବହୁତ ବଢ଼ିଆ ରହିଛି। ଗୋଟେ କଥା ବନ୍ଧୁଗଣ, ବହୁତ ଶୁଭ ଜିନିଷ କି ଧାର୍ମିକ ଯାତ୍ରା ଆପଣ କରିବାର ଯୋଗ ବତାଉଛି। ଧର୍ମ କ୍ଷେତ୍ରରେ ଯାତ୍ରା କରିବାକୁ ଦେଖାଯାଉଛି। ମୁଖ୍ୟ ରୂପରେ ବିଦେଶ ଯାତ୍ରା, ବିଦେଶ ଭ୍ରମଣ କରିବାକୁ ଚାହୁଁଛନ୍ତି, ବିଦେଶ ଭ୍ରମଣର ଆପଣଙ୍କୁ ଚାନ୍ସ ମିଳେ। ଆପଣ ଯଦି ଚେଷ୍ଟା କରିଲେ 2025 ମସିହା ବିଦେଶ ଭ୍ରମଣ ଆପଣ କରିପାରିବେ। ସଫଳତା ପୂର୍ବକ ବିଦେଶ ଯାତ୍ରା ଆପଣଙ୍କର ଯୋଗ ଦେଖାଯାଉଛି। ଆଉ ମେନ୍ ରୂପରେ, ମୁଖ୍ୟ ରୂପରେ କହିବି, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଗୃହରେ ହେବାର ଯୋଗ ଦେଖାଯାଉଛି, ମାଙ୍ଗଳିକ କ୍ଷେତ୍ର। କିନ୍ତୁ ବନ୍ଧୁଗଣ, ଆପଣଙ୍କର ଭିତରେ ଯେଉଁ ପରିବର୍ତ୍ତନଟା ହେବ, ସେଇ ଜିନିଷ ଭିତରୁ ଗୋଟିଏ ଜିନିଷ, ବାଣୀର ଶୈଳୀ ବଦଳିଯିବ। କଥା କହିବାର ଶୈଳୀ, ବାଣୀ, ନିଜର ମୁଖ ବାଣୀର ଶୈଳୀ ପରିବର୍ତ୍ତନ ହେଇଯିବ। ବାଣୀରେ ମଧୁରତା ଆସିବ। ବାଣୀର ମାନେ ଗୋଟିଏ ବଶୀକରଣ ଭଳିଆ ଜିନିଷ ଆସିଯିବ କି ଆପଣଙ୍କର କଥାରେ ଜଣେ ବଶୀଭୂତ ହେଇଯିବ। ଆପଣ ଯାହା କହୁଛନ୍ତି, ଆପଣଙ୍କର କଥାରେ ଜ୍ଞାନ ଉପୁଜିବ। ଆପଣଙ୍କର କଥାରେ କଥାରେ ଜ୍ଞାନ ବାହାରିବ, ଦେଖିବେ। ଏବଂ ନିଜର ବାଣୀରେ ମଧୁରତା ଆସିବ, ଯେଉଁ କ୍ଷେତ୍ର ପାଇଁ ଆପଣ ନିଜର କାମ ଅନ୍ୟ ଦ୍ୱାରା ସହଜରେ କରିପାରିବେ। ଜଣେ ଆପଣଙ୍କ କାମକୁ କରିବାକୁ ନ ଚାହୁଁଥିଲେ ମଧ୍ୟ ସେ ଆପଣଙ୍କ କଥାରେ ଏତିକି ବଶୀଭୂତ ହେଇଯିବ, ସେତିକି ପ୍ରଭାବିତ ହେଇଯିବ କି ଆପଣଙ୍କ କାମଟିକୁ କରିବ। ବନ୍ଧୁଗଣ, ସକାରାତ୍ମକ ଚିନ୍ତାଧାରା ତ ରହିବ 2025 ମସିହା ଭାରି ମାତ୍ରାରେ। କାରଣ ବେଳେ ବେଳେ ମନ ବିଚଳିତ ରହିବ, ରାହୁଙ୍କ ଦୃଷ୍ଟି ପଡ଼ୁଛି, କିନ୍ତୁ ଯେହେତୁ ବୃହସ୍ପତି ବସିଛନ୍ତି ଲଗ୍ନରେ ମେ ପରେ, ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ନିଶ୍ଚିତ ରୂପରେ ରହିବ। ଏହି ସ୍ଥିତି ମଧ୍ୟ ମୁଁ ଯାହା କହୁଛି ମେ ପରର ସ୍ଥିତି। ଆଉ ଗୋଟିଏ ଜିନିଷ, ମେନ୍ ଜିନିଷ, ଲିଡରସିପ୍ର ଯୋଗ ଦେଖାଯାଉଛି। ଲିଡରସିପ୍, 2025 ମସିହାରେ ଲିଡରସିପ୍ର ଆପଣଙ୍କର ଭାରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବାର ଅଛି। ସେ ଜିନିଷ ଆପଣଙ୍କୁ ମିଳିବ ବି, ଆପଣ ଯଦି ଚେଷ୍ଟା କରୁଛନ୍ତି ପ୍ରାପ୍ତ ମଧ୍ୟ କରିପାରିବେ। ଓ ଏ ପର୍ଯ୍ୟନ୍ତ ଯାହା କିଛି ଆମେ ଦେଖୁଛେ, ତାଠାରୁ ସବୁଠାରୁ ବେଷ୍ଟ ଜିନିଷ ହେଲା ଧନ, ଇନକମ୍ ସୋର୍ସ। ତ 2025 ମସିହାରେ କେମିତି ରହିଛି ଇନକମ୍, ଭାବିପାରୁଛନ୍ତି, ଚିନ୍ତା କରିପାରୁଛନ୍ତି? ମେ ପରେ ଧନର ସ୍ଥିତି ଆପଣଙ୍କର ବହୁତ ପରିବର୍ତ୍ତନ ହେବ। ଧନ ଲାଭ କରିବାର ସ୍ଥିତି ପ୍ରଚୁର ମାତ୍ରାରେ ଅଛି। ଗୋଟେ କଥା ବନ୍ଧୁଗଣ, ମୁଁ ଆପଣଙ୍କର ଜନ୍ମଜାତକ ଦେଖିନାହିଁ କି ଦେଖୁନାହିଁ, ମୁଁ ଆପଣଙ୍କର ଗୋଚର କେବଳ ଦେଖିକି କହୁଛି। ତ ଗୋଚର ଅନୁସାରେ ମୁଁ ନିଶ୍ଚିତ ରୂପେ କହୁଛି, ଯଦି ଜନ୍ମଜାତକରେ କ'ଣ ଦୋଷ ରହିଛି ତାହା ମୁଁ କହିପାରିବିନି, ଡିଷ୍ଟର୍ବ ହେବ। କିନ୍ତୁ ଗୋଚର ଦ୍ୱାରା ନିଶ୍ଚିତ ବାଟ ଫିଟୁଛି କି ଧନ ପ୍ରଚୁର ମାତ୍ରାରେ ପ୍ରାପ୍ତ କରିବାର ଯୋଗ ଦେଖାଯାଉଛି। ଭାଗ୍ୟ ଦେଖନ୍ତୁ, କର୍ମକ୍ଷେତ୍ର ବହୁତ ବଢ଼ିଆ ଅଛି, ଭାଗ୍ୟ ସପୋର୍ଟ କରୁଛି। ଲଗ୍ନର ବୃହସ୍ପତି ଯାହାକି ଆପଣଙ୍କର ବହୁତ ମାତ୍ରାରେ ସପୋର୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଧନର ଯୋଗ ମଧ୍ୟ ରହିଛି, ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତ ସଫଳତା ହିଁ ସଫଳତା। ଆଉ ଯଦି କହିବା ପାର୍ଟନରସିପ୍ରେ ଅଛନ୍ତି, ପାର୍ଟନରସିପ୍ରେ ଲାଭର ଯୋଗ ବନୁଛି। ଡେଲି ଇନକମ୍ ତ ଆପଣଙ୍କର ପ୍ରଭାବିତ ହେବ, ଡେଲି ଇନକମ୍ ଭଲ ହେବ। ଡେଲି ଇନକମ୍, ରୋଜଗାର, ଡେଲି ପ୍ରତିଦିନ ଯେଉଁ ରୋଜଗାର, ଦୈନନ୍ଦିନ ରୋଜଗାରଟା, ସେଥିରେ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିଛି ଏବଂ ବୃହସ୍ପତିଙ୍କ ଦୃଷ୍ଟିରେ ଋଷିମୁନିମାନେ କହିଛନ୍ତି ଅମୃତମୟ, ତେବେ ଡେଲି ଇନକମ୍ର ବହୁତ ସୁଧାର ଆସିବ, ଡେଲି ଇନକମ୍ ବହୁତ ବଢ଼ିଆ ହେବ। ନିଶ୍ଚିତ ଭାବେ ବନ୍ଧୁଗଣ, ଟୋଟାଲ ଆମେ ପଏଣ୍ଟକୁ ନେଇକି କହିବା, 2025 ମସିହା ବହୁତ ଖାସ୍ ଆପଣଙ୍କ ପାଇଁ। ମୁଖ୍ୟତଃ ମେ ପୂର୍ବରୁ ସ୍ଥିତି ଟିକେ ରହିପାରେ ଖରାପ ରହିବାର ଯୋଗ ଦେଖାଯାଉଛି। ନିଜକୁ ନିୟନ୍ତ୍ରଣ ରଖନ୍ତୁ, ନିଜକୁ ଠିକ୍ ଠାକ୍ ରଖିବାକୁ ଚେଷ୍ଟା କରନ୍ତୁ। 2025 ମସିହାର ମେ ପରେ ପ୍ରଚୁର ଲାଭ ରହିଛି ପ୍ରତ୍ୟେକ କ୍ଷେତ୍ରରେ। ଦେଖିଲା ଏପର୍ଯ୍ୟନ୍ତ ମୁଁ କହିଲି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ସକ୍ସେସ୍ ପ୍ରାପ୍ତିର ଯୋଗ ଦେଖାଯାଉଛି, ସଫଳତା ପ୍ରାପ୍ତିର ଯୋଗ ଦେଖାଯାଉଛି। ବନ୍ଧୁଗଣ, ଏବେ କହୁଛି ଗୋଟିଏ ମେନ୍ ଜିନିଷ, ବ୍ରହ୍ମାସ୍ତ୍ର କି ଉପାୟ, ଆପଣ କ'ଣ କରିବେ କି 2025 ମସିହା ଆପଣଙ୍କର ଖାସ୍ ବିତିବ। ଗୋଟେ କଥା, ଗଣେଶ ଭଗବାନଙ୍କର ପୂଜା କରନ୍ତୁ, ଗଣେଶ ଭଗବାନଙ୍କର ପୂଜା କରନ୍ତୁ ଏବଂ ଆପଣଙ୍କର ଲଗ୍ନ ବୃହସ୍ପତି ରହୁଛନ୍ତି, ଓମ୍ ବ୍ରହ୍ମ ବୃହସ୍ପତି ନମଃ ବୀଜ ମନ୍ତ୍ର ଜପ କରନ୍ତୁ। ତା ସହ ହନୁମାନ ଚାଳିଶାର ପ୍ରତିଦିନ ଜପ କରନ୍ତୁ, ସୂର୍ଯ୍ୟଙ୍କୁ ପ୍ରତିଦିନ ଅର୍ଘ୍ୟ ଦିଅନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଅନ୍ କରିକି ଆମ ସହ ଯୋଡ଼ି ଯାଆନ୍ତୁ। ପୁନଶ୍ଚ ଦେଖାବ। ଗୋଟେ କଥା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଭୁଲନ୍ତୁ ନାହିଁ। ଆଚ୍ଛା, ଠିକ୍ ଅଛି, ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।